ଦର୍ଶକ ବନ୍ଧୁ, ଆଜି ଆମର ଗହଣରେ କୋଇଲି ଗୁଟେକେ ପାଇଛୁ। ପ୍ରକୃତରେ ତାଙ୍କର କଣ୍ଠଟା କୋଇଲି ଲେଖାଁ ମିଠାଟା। ଆଜି ଆମର ଗହଣରେ ଜଣେ ନୂଆ କୁନୁଆ ଅଛନ୍। ଅନେକ ଥର ଅନେକ ସମୟାଥି ତ ଭିନ୍ନ ଭିନ୍ନ ଜାଗା ଯାଇକରି ଭିନ୍ନ ଭିନ୍ନ ଧରଣର କୀର୍ତ୍ତନ ଭକ୍ତ, ଭିନ୍ନ ଭିନ୍ନ ଧରଣର କଳାକାରମାନେ ଆମେ ଦେଖେଇ ଆସୁଛୁ। ଠିକ୍ ଏସେନ୍ତା ଜଣେ ନୂଆ କୁନୁଆ ଆମେ ପାଇଛୁ। ଆସୁନ୍ ତାଙ୍କୁ ସ୍ୱାଗତ କର୍ମା ଆଉ କିଛି ଜାନ୍ମା ତାଙ୍କର ବିଷୟରେ, ତାଙ୍କର କୀର୍ତ୍ତନ ବିଷୟରେ। ତ ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍କେ। ପହଲା ଟିକେ ନିଜର ପରିଚୟ ଦେମା ଦର୍ଶକମାନକେ।
ନମସ୍କାର, ମୁଇଁ ହଉଛେ ମହୁଲେ ମହିଳା ସଂକୀର୍ତ୍ତନ ମଣ୍ଡଳୀର କୀର୍ତ୍ତନ ଗାୟିକା ଅନିତା ସୁନା।
ଅନିତା, କେନ୍ତା ଅଛନ୍?
ବହୁତ ବଢ଼ିଆ ଅଛେ।
ଆଚ୍ଛା, କୀର୍ତ୍ତନ ଗାୟିକା କହିଲେ କୀର୍ତ୍ତନ କରବା ଲାଗି କେନ୍ତା ଲାଗ୍ସି?
ବହୁତ ଭଲ ଲାଗ୍ସି କୀର୍ତ୍ତନ କରବାର୍ ଲାଗି।
କାଁ ଯେ ଭଲ ଲାଗ୍ସି?
କାଁ ଯେ ବୋଲେ କିଏ ଜାଣିଛେ, ବହୁତ ଭଲ ଲାଗ୍ସି। ପହଲା ତ ଭଲ ନା ଲାଗୁଥାଏ।
ହଁ।
ଇହାନି ମାନେ ଅଲଗା ଅଲଗା ଗାଁକେ ଯାଉଛୁଁ, ଲୋକ ଭଲ ବୋଲଛନ୍, ବହୁତ ସମ୍ମାନ ବି ଦଉଛନ୍। ବହୁତ ଭଲ ଲାଗ୍ସି। ଭଗବାନଙ୍କ ନାଁ ଗାଇବା ଲାଗି ବହୁତ ବଢ଼ିଆ ଲାଗ୍ସି।
ଭଗବାନଙ୍କର ନାଁ ଗାଇବାର୍ ଲାଗି କେନ୍ତା ଲାଗ୍ସି ଯେ ପହଲା ଗୋଟେ ସୁନ୍ଦର ଗୀତରେ ଆମେ ଜଣାମା, ମହାପ୍ରଭୁଙ୍କର ଗୋଟେ ସୁନ୍ଦର ଭଜନଟେ ଶୁଣାମା।
ଠିକ ଅଛି।
ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ। ଶରଧା ବାଲିରୁ ଦେରେ କାଳିଆ, ଦେ ମତେ ଅଧ କରି କାଳେ, କାଳିଆରେ ଦେ ମତେ ଅଧ କରି କାଳେ। ତତେ ଭଜୁଥିବି, ତତେ ଜପୁଥିବି, ତତେ ଭଜୁଥିବି, ତତେ ଜପୁଥିବି, ପିଣ୍ଡେ ମୋର ଜୀବ ଥିବା ଯାଏ, କାଳିଆରେ ଦେ ମତେ ଅଧ କରି କାଳେ। ସୁଦାମକୁ ଯାଚି ଦେଇଥିଲୁ ଧନ, ସୁଦାମକୁ ଯାଚି ଦେଇଥିଲୁ ଧନ, ମୁଁ ନୁହେଁ ସୁଦାମା ଦାସିଆର ସଙ୍ଗ। ତୋ ନାମ ଗାଇବି, ତୋ ନାମ ଭଜିବି, ତୋ ନାମ ଗାଇବି, ତୋ ନାମ ଭଜିବି, ପିଣ୍ଡେ ମୋର ଜୀବ ଥିବା ଯାଏ, କାଳିଆରେ ଦେ ମତେ ଅଧ କରି କାଳେ।
ବଡ଼ା ସୁନ୍ଦର ଲାଗୁଛେ ପ୍ରକୃତରେ। ଆଉ ମାନେ କାଣା କହେମି, ଏଭଳିଆ ଗୀତ ଯେତେବେଲେ ଶୁଣବାର୍କେ ମିଲ୍ସି ଭକ୍ତିରେ ଆର୍ ଭାବରେ ମନଟା ବ୍ୟାକୁଳ ହେଇ ଉଠ୍ସି, ଆଉ ପ୍ରକୃତିରେ ସେ ଭକ୍ତି ଭାବନାଟା ଜାଗ୍ରତ ହେଇଯାଏସି ଅଟୋମେଟିକ୍ ସେ ମହାପ୍ରଭୁଙ୍କ ଲାଗି, ନାଇଁ ଆଜ୍ଞା? ଆଚ୍ଛା, କୀର୍ତ୍ତନ କେଭୁ ଗାଉଛନ୍?
କେଭୁ ବେଲେ ଆମେ ତ କୀର୍ତ୍ତନ ଲକଡାଉନ ବେଲେ ଶିଖିଥିଲୁ।
ହୁଁ।
ଲକଡାଉନରେ ତ କିଛି କୀର୍ତ୍ତନ ନାଇଁ ଚାଲୁଥାଇ।
ହୁଁ।
2022 ନୁ କୀର୍ତ୍ତନଟା ଚାଲିଛି ଆମର।
2022ରୁ।
ଆଜ୍ଞା।
କିଛି ଗୋଟେ ଶିଖବାର୍କେ ହେଲେ ନିଶ୍ଚିତ ଗୋଟେ ଗୁରୁଙ୍କର ଆବଶ୍ୟକ ରହେସି।
ଆଜ୍ଞା।
ସେନ୍ତା ଏଇ ଗୀତ ଗାଇବାର୍ ଲାଗି, କୀର୍ତ୍ତନ କରବାର୍ ଲାଗି କାହାକେ ଗୁରୁ କରିଥିଲେ?
ଆଉ କୀର୍ତ୍ତନ କରବାର୍ ଲାଗି ଗୁରୁ ତ ହେନ୍ତା ଆମର୍ ମାନେ କାଣା କି ମୋର୍ ଦାଦା ମାନେ କୀର୍ତ୍ତନ ଗାହକ ବାହକ ଥିଲେ, ତାଙ୍କର୍ ପରେ ମୋର୍ କାକା ବାପା ଏମାନେ ସମସ୍ତେ ଥିଲେ। ଏନ୍ତା ଦିନେ କୀର୍ତ୍ତନ ମାନେ ଆମର୍ ଆଜ୍ଞା ଘର ଚାହିଁଥିଲେ ଆକ୍ଚୁଆଲି କୀର୍ତ୍ତନ କରବାର୍ ଲାଗି।
ହୁଁ, ଆଜ୍ଞା ବୋଇଲେ?
ମୋର୍ ହଜବେଣ୍ଡ।
ହଁ।
ଆମର୍ ଆଜ୍ଞା।
ହଁ।
କୀର୍ତ୍ତନକେ ସେମାନେ ହିଁ ମତେ ଆନିଛନ୍।
ହୁଁ।
ବାକି ମୋର୍ ମା ଘର, ମୋର୍ କାକା ଦାଦା ଏମାନେ ସମସ୍ତେ ଗାହକ ବାହକ ଥିଲେ।
ହୁଁ।
ତ ଯେତେବେଲେ ମାନେ କୀର୍ତ୍ତନ କରବାର୍ ଲାଗି କହିଲେ, ଆମର୍ ଗାଁରେ ବି ସମସ୍ତେ ମାନେ ଉତ୍ସାହିତ ହେଲେ କି କୀର୍ତ୍ତନ ଆଜିକାଲି ତ ଘରେ ଘରେ ପୁରା ପୁରା ମାନେ ଗାଁ ଗାଁରେ ମହିଳା କୀର୍ତ୍ତନ ମାନେ ସମସ୍ତେ କରୁଛନ୍, ବୋଲେ ଆମେ ବି ସମସ୍ତେ କୀର୍ତ୍ତନ କର୍ମା ବୋଲି ଏନ୍ତା କହିଲେ ମତେ।
ହୁଁ। ହୁଁ।
ବୋଲେ ଠିକ୍ ଅଛେ କର୍ମା ବୋଲି କହିଲେ। ଆର୍ କୀର୍ତ୍ତନ ମାନେ ଗୁରୁ ହିସାବରେ ଯଦି ଯିବ ବୋଲେ ମୋର୍ କାକା ଦାଦା ସେମାନେ ବି ଆନ୍, ଲେକିନ୍ ବିଷୟବସ୍ତୁ ଏନ୍ତା ଗୁରୁ କୀର୍ତ୍ତନ ଗୁରୁ ବୋଲେ ମୁଁ ଆମର୍ ନୂଆ ଗାଁ ଲେଡ଼ିସ୍ ପାର୍ଟିର ମୋର୍ ସୁରମା ସେମାନେ ସାବିତ୍ରୀ ମହାନନ୍ଦ, ସେ ତାଙ୍କୁ ଗୁରୁ କହିନି।
ହୁଁ। ହୁଁ। ଆଚ୍ଛା, ବହୁତ ଖୁସି। ଆଉ ଆଜି ବି ଯଦି ସେ ଆମର ଭିଡ଼ିଓ ଦେଖୁଛନ୍, ନିଶ୍ଚିତ ଭାବେ ଗର୍ବ ଅନୁଭବ କରୁଥିବେ, ଯାହା ବି ହଉ ଆପଣଙ୍କର ଭଳିଆ ଗୋଟେ ସୁନ୍ଦର କୀର୍ତ୍ତନ ଭକ୍ତକେ, କୀର୍ତ୍ତନ ଗାୟିକାକେ ସେ ଶିଷ୍ୟ ରୂପେ ପାଇଛନ୍, ବହୁତ ଗୁଡ଼ାଏ ଜିନିଷ ଶିଖେଇଛନ୍ ବି।
ଆଜ୍ଞା।
ନାଇଁ କେଁ? କଥାରେ ଅଛେ ବଙ୍ଗାଳରେ ଗୋଟେ ବହୁତ ସୁନ୍ଦର କଥାଟେ, ଯେହେତୁ ଗୁରୁ କରିଛନ୍ କୀର୍ତ୍ତନରେ ବହୁତ ଗୁଡ଼ାଏ ଜିନିଷ ଗୁରୁ ଶିଖେଇଛନ୍। ଗୁରୁ କେତେ ଯେ ମହାନାନ ତାର୍ ଲାଗି ପଦେ ଅଛି ଯେ সবাই একদিন যাবে চলে, তোমার ফেলে নানা স্থলে, গুরু কিন্তু থাকবে সদা তোমার কাছে কাছে ବୋଲିକରି। ଯେନ୍ମାନେ ଏତାର ଅର୍ଥ ବୁଝିଛନ୍ ନିଶ୍ଚିତ ଭାବେ କମେଣ୍ଟ କରିକିରି ବତାବେ। ଆଚ୍ଛା, ପରିବାରରେ କିଏ କିଏ ଅଛନ୍?
ପରିବାରରେ ତ ମୁଇଁ ତ ବର୍ତ୍ତମାନ ମୋର୍ ମା ଘରେ ରହୁଛେଁ।
ହୁଁ
ଇନ ମୋର୍ ମା, ବାପା, ମୋର୍ ବହେନ୍ଟେ, ଆମେ ଚାରିଟା ବହେନ୍।
ହୁଁ
ମୋର୍ ନାନୀ ସେମାନେ ମ୍ୟାରେଜ୍ କଲେନ, ମୋର୍ ତଲର୍ ବହେନ୍ଟା ସେ ବି ମ୍ୟାରେଜ୍ କଲେନ, ଛୋଟ୍ ବହେନ୍ଟା ଅଛନ୍।
ହୁଁ ହୁଁ
କାକାଟେ ଅଛନ୍, ମାନେ ବାପାର ମା ବି ଅଛନ୍, ମୋର୍ ଦିଦି ବି ଅଛନ୍।
ହୁଁ
କାକାର ପୁଅ ଯୁଡ଼େ ମୋର୍ ଭାଇମାନେ ଅଛନ୍, ଝିଅ ବି ଅଛନ୍। ଆର୍ ଶାଶ୍ ଘରେ ବି ଆମେ ବହୁତ ଜଏଣ୍ଟ ଫ୍ୟାମିଲି ଆଏ।
ହୁଁ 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 ମାନେ ରାଜ୍ୟଟା ଗଲ।
ମୋର୍ ଶ୍ୱଶୁର ଘରେ ପାଞ୍ଚଟା ଭାଇ ଆର୍ ଆମେ ଛଅଟା ଭାଇ, ସମସ୍ତେ ଅଛନ୍। ସମସ୍ତେ ଅଛନ୍, ଝିଆରୀ ପୁତୁରା, ମାନେ ବହୁତ ବଡ଼୍ ପରିବାର ଆମେ।
ଆଚ୍ଛା, ପରିବାରରେ କିଏ ବେଶୀ ସଉକ କରସି କୀର୍ତ୍ତନକେ?
ଇନ ଯଦି ମୋର୍ ମା ଘରେ କହେମି ବେଲେ ସମସ୍ତେ ସୁଖ କରସନ୍।
ହୁଁ, ଆଉ ଶ୍ୱଶୁର ଘରେ?
ଯେନ୍ତା ମୁଇଁ ଆଘ କହେଲି, ମାନେ ମୋର୍ ଦାଦା, ମୋର୍ କାକା ଏମାନେ ସମସ୍ତେ କୀର୍ତ୍ତନ ଥି ଆଗରୁ ଆଡ଼୍ ଥିଲେ, ତ ସବ୍ ତ ନିଶ୍ଚୟ କରବେ ନାଇଁ କାଏଁ?
ହୁଁ ହୁଁ ହୁଁ।
ସେନ ବି ଶୋକ୍ କରସନ୍।
ଆଜି ମା ଘରର ଲୋକ ବି ଭିଡ଼ିଓ ଦେଖୁଛନ୍ ଆର୍ ଶ୍ୱଶୁର ଘରର ଲୋକ ବି ଭିଡ଼ିଓ ଦେଖୁଛନ୍। ତାର ସାଙ୍ଗେ ସାଙ୍ଗେ ଯେ ଆପଣଙ୍କୁ ଗୀତ ଶିଖେଇଛନ୍ ସେ ଆପଣଙ୍କର ଗୁରୁ, ଗୁରୁମା, ସେ ବି ଆଜି ଏ ଭିଡ଼ିଓଟା ଦେଖୁଛନ୍।
ଆଜ୍ଞା
ଆମର ଆଶା ହେ ଦେଖୁଥିବେ ତାଙ୍କର ଲାଗି। ଆଉ ଯେତ୍କି ବି ଦର୍ଶକ ବନ୍ଧୁମାନେ ଆପଣଙ୍କୁ ଭରପୁର ଭଲ ପାଇବାର ଦେଇଛନ୍, ସେ ଭକ୍ତମାନଙ୍କର ଲାଗି ନିଜର ପସନ୍ଦର ଗୋଟେ ସୁନ୍ଦର ଗୀତଟେ ଶୁଣାମା।
ଅଛି। ମୁଇଁ ଯେନ୍ଟା ଆମର୍ କୀର୍ତ୍ତନ ଷ୍ଟାର୍ଟ କଲାବେଳେ ଯେନ୍ ଭଜନଟା ଯେନ୍ତି ଆମେ ଭାଇରାଲ୍ ହେଇପାରିଛୁଁ, ସେଟା ଟିକେ ପହଲା ଗାଇବାର୍କେ ଚାହୁଁଛେଁ।
ହୁଁ, ନିଶ୍ଚିତ ଭାବେ। ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ। ଗଭାରେ ଗଜରା ନାଉଛି ସଖୀ, ଆଇନା ଚାହିଁ, ଆଇନା ଚାହିଁ, ମଥାରେ ସିନ୍ଦୁର ନାଉଛି ସଖୀ, କାଳିଆ ପାଇଁ, କାଳିଆ ପାଇଁ।
ଆହା,
ସେ ତ ରସିକ ମଣି ମତେ ଭୁଲିବେ ପୁଣି, ସେ ତ ରସିକ ମଣି ମତେ ଭୁଲିବେ ପୁଣି, ଦେବଦାସୀ ପରା ମୁଁ ରାତିକ ପାଇଁ, ରାତିକ ପାଇଁ। ଗଭାରେ ଗଜରା ନାଉଛି ସଖୀ, ଆଇନା ଚାହିଁ, ଆଇନା ଚାହିଁ। ଚନ୍ଦନ ତୁଳସୀ ଦୁହେଁ ରହିବେ ସଖୀ, ପ୍ରେମିକା କରିବ ମତେ ସେ ଚକାଖି। ଶ୍ରୀଅଙ୍ଗ ପରଶ ପାଇ ହେବି ମୁଁ ଧନ୍ୟ, ଦୁନିଆ ଆଖିରେ ପାପ ମୋ ପାଇଁ ପୁଣ୍ୟ। ସେ ତ ରସିକ ରାଜା ତାକୁ କରିବି ପୂଜା, ସେ ତ ରସିକ ରାଜା ତାକୁ କରିବି ପୂଜା, ମୋ ଜୀବନେ ତା ବିନା ଆଉ କେ ନାହିଁ, ଆଉ କେ ନାହିଁ।
ବହୁତ ସୁନ୍ଦର ଲାଗୁଛେ ପ୍ରକୃତରେ। ମାନେ ଇ ଗୀତ ଶୁଣୁଥିଲା ବେଳକେ ସଭେ ତ ଶାନ୍ତିରେ ଶୁଣୁଛନ୍, ମୁଇଁ କିନ୍ତୁ ଝୁପି କରି ଇ ବ୍ରିଜ୍ ତଲକେ ପଡ଼ିଯିବି କେନ୍ତା ଲାଗୁଥିଲା। ବହୁତ ଖୁସି ଲାଗୁଛେ ପ୍ରକୃତରେ। ମାନେ ସେଭଳିଆ କଣ୍ଠଟେ ରହିଛେ, ମା ସରସ୍ୱତୀଙ୍କର ଆଶୀର୍ବାଦ ରହିଛି, ଆଉ ଅଗଣିତ କୃଷ୍ଣ ପ୍ରେମୀ କୀର୍ତ୍ତନ ପ୍ରେମୀ ଭକ୍ତମାନଙ୍କର ମା ବାପାଙ୍କର ଆଶୀର୍ବାଦ, ଗୁରୁଙ୍କର ଆଶୀର୍ବାଦ ରହିଛେ ବୋଲିକିରି ଆଜି ଏତ୍କି ସୁନ୍ଦର ଭାବେ ଗାଇ ପାରୁଛନ୍ ଆଉ କୀର୍ତ୍ତନ ଜଗତରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍। ଆଉ ଦର୍ଶକ ବନ୍ଧୁ, ଆପଣମାନକେ ବି ନିଶ୍ଚିତ ଭାବେ ବହୁତ ଭଲ ଲାଗୁଥିବା। ଆଚ୍ଛା, କୀର୍ତ୍ତନ ତ ଅନେକ ବର୍ଷ ଗାଉଛନ୍, ପହଲା ମଣ୍ଡଳୀଟା କେନ ଥିଲା, କେନ ପହଲା ପ୍ରୋଗ୍ରାମ ହେଇଥିଲା?
ପହେଲା ଭେଜିପାଲି ହନୁମାନ ମନ୍ଦିର ପ୍ରତିଷ୍ଠା କରିଥିଲେ, ମାନେ ଦିନ ବେଲି ଗୋଟେ ଛୋଟିଆ ପ୍ରୋଗ୍ରାମ ଥିଲା ସେନ। ତାରପରେ ରାତ ବୈଠକୀଟା ଆମେ ଯାଇଥିଲୁ ଶିବରାତ୍ରି ପ୍ରୋଗ୍ରାମ ଗୋଶାଲା ସେନ୍କେ ଯାଇଥିଲୁ।
ହୁଁ ହୁଁ କେନ୍ତା ହେଇଥିଲା?
ବହୁତ ବଢ଼ିଆ ହେଇଥିଲା ସେ ଜାଗାନ।
ହୁଁ। ତାପରେ ଆମେ ଗୋଟେ ଜିନିଷ ଦେଖୁଛୁଁ ଯେ ଯେତେବେଲେ କୀର୍ତ୍ତନର କଥା ଉଠୁଛି, ଯେତେବେଲେ ଆପଣମାନେ ବିଭିନ୍ନ ପେଣ୍ଡାଲରେ କୀର୍ତ୍ତନ କରୁଛନ୍, ବିଶେଷ କରି ବୈଠକୀ ପ୍ରୋଗ୍ରାମରେ ମାନେ କୀର୍ତ୍ତନକେ ନେଇକରି ଅନେକ ଗୁଡ଼ିଏ ତର୍କ ରହିସି, ମାନେ କୀର୍ତ୍ତନଟା ଏଇ ଭଳିଆ ହେବା କଥା।
ଆଜ୍ଞା।
ଅନେକ ନିମାଇଙ୍କର ବିଷୟରେ ଚର୍ଚ୍ଚା ହେସି, କୃଷ୍ଣଙ୍କର ବିଷୟରେ ଚର୍ଚ୍ଚା ହେସି, ପୁରାଣ ଶାସ୍ତ୍ର ବିଷୟରେ ସେନ ଆଲୋଚନା ମାନେ ହେସି। ଆଉ ଆପଣଙ୍କର କୀର୍ତ୍ତନ ଦେଖିଲା ବେଲକେ ଯେତ୍କି ବି ଦର୍ଶକମାନେ ଥିସନ୍, ସେସବୁ ବିଷୟରେ ଜାନିକରି ବହୁତ ଖୁସି ହେସନ୍। ଆର୍ ବି ନୂଆ ନୂଆ ପ୍ରଶ୍ନ ମାନେ ଦର୍ଶକମାନଙ୍କର ମନ ଭିତରେ ଆସି, ଯେନ୍ଟାକି ପ୍ରଶ୍ନ ମାନେ ପଚରାସନ୍ ବି, ସେଇ ଆଲୋଚନାଟା ଦେଖବାର୍କେ ବେଶୀ ମିଠା ଲାଗ୍ସି। ତ ଏତ୍କି ଆଲୋଚନା ଭିତରେ ଯେନ୍ମାନେ କି ପୁରାଣ ଶାସ୍ତ୍ର ଜାନବାର୍ ଲାଗି ଇଚ୍ଛୁକ କରସନ୍, ବିଶେଷ କରି ମୁଇଁ ତ ବୁଢ଼ା ସୌକିଆ, ବୁଢ଼ା ବୁଢ଼ୀ ସୌକିଆ, ମୋର ବେଶୀ ପସନ୍ଦ ବୁଢ଼ା ବୁଢ଼ୀକେ ବେଶୀ ସବୁ ଲାଗ୍ସି। ଆଉ ସେଇ ବୁଢ଼ା ବୁଢ଼ୀ ମାନେ, ସେ ଆମର ଅଜା ଆଈ ମାନେ ଓଡ଼ିଶୀ ଗୀତ ବେଶୀ ଶୁଣବାର୍କେ ପସନ୍ଦ କରସନ୍। ତ ତାଙ୍କର ପସନ୍ଦର ଗୋଟେ ସୁନ୍ଦର ଓଡ଼ିଶୀରେ ଶୁଣାମା ଦର୍ଶକମାନକେ ହେବା। ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲେ ପ୍ରେମ ସେ
ଜୟ। ରାଧେ ଶ୍ୟାମ। ନିକୁଞ୍ଜ ବନେ ବଂଶୀ ବାଜିଲା ରେ, ନିକୁଞ୍ଜ ବନେ ବଂଶୀ ବାଜିଲା ରେ, ଦହିଲା ରାଧା ପ୍ରାଣ, ଦହିଲା ରାଧା ପ୍ରାଣ ମୋହିଲା ରେ।
ରାଧେ।
ନିକୁଞ୍ଜ ବନେ ବଂଶୀ ବାଜିଲା ରେ, ନିକୁଞ୍ଜ ବନେ ବଂଶୀ ବାଜିଲା ରେ। ରାଜୀବ ନୟନୀ ସେ କୃଷ୍ଣ ପ୍ରେମେ ବୀରସେ, ରାଜୀବ ନୟନୀ ସେ କୃଷ୍ଣ ପ୍ରେମେ ବୀରସେ। ହାୟ କୃଷ୍ଣ କୃଷ୍ଣ ବୋଲି, ହାୟ କୃଷ୍ଣ କୃଷ୍ଣ ବୋଲି ମୋହିଲା ରେ। ନିକୁଞ୍ଜ ବନେ ବଂଶୀ ବାଜିଲା ରେ।
ବଡ଼ା ସୁନ୍ଦର ଲାଗଲା, ବହୁତ ସୁନ୍ଦର। ଆଉ ମାନେ ଯେତ୍କି ବି ଆମର ଅଜା ଆଈ ଆଉ ବି ଅନେକ ଦର୍ଶକମାନେ ଦେଖୁଥିବେ, ତାଲି ବି ମାରୁଛନ୍, ଆମେ ଦେଖିପାରୁଛୁ, ବହୁତ ଖୁସି ଲାଗ୍ସି। ଆଚ୍ଛା, ଯେତେବେଲେ ଗୋଟେ କଳାକାରଟେ ବା ଯେତେବେଲେ ଗୋଟେ ଗାୟିକାଟେ, ଗୋଟେ କୃଷ୍ଣ ଭକ୍ତଟେ ଯେତେବେଳେ ଗୋଟେ ଗୀତଟେ ଗାଏସି, ଯେତେବେଲେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଦେଖୁଥିସନ୍, ତାଙ୍କର ହାତୁ ଯେନ୍ ୱା ୱା ଯେନ୍ ଗୋଟେ ଶୁଣବାର୍କେ ମିଲ୍ସି, ତାଲି ଯେନ୍ ଶୁଣବାର୍କେ ମିଲ୍ସି, ସେ ତାଲି ଶୁଣିଦେଲା ବେଳକେ କେନ୍ତା ଲାଗ୍ସି?
ସେଟା ତ ଅଟୋମେଟିକ୍ ବହୁତ ଖୁସି ଲାଗ୍ବା କି ଆମେ ଗୀତ ମାନେ ଗୀତଟେ ଗାଇଲୁ ଯେ ଦର୍ଶକ, ଆମେ ଦର୍ଶକ ମାନଙ୍କର ଲାଗି ବୋଲି ତ କୀର୍ତ୍ତନ କରୁଛୁଁ, ଗୀତ ଗାଉଛୁଁ।
ହଁ,
ଯଦି ଆମର ଗୀତ ସେମାନେ ପସନ୍ଦ ନାଇଁ କରବେ ତ ଅଟୋମେଟିକ୍ ଆମକୁ ଦୁଃଖ ହିଁ ଲାଗ୍ବା, ଆଉ ଯଦି ତାଲି ମାରବେ ତ ଇ ଲୋକକେ ବି ବହୁତ ଖୁସି ଲାଗ୍ବା।
ଯେତ୍କି ବି କୀର୍ତ୍ତନରେ ଗାଉଛୁଁ, ଆଉ ଯିଏ କୀର୍ତ୍ତନଟା ପହଲା ମୂଲ କରିଥିଲେ ସେ ପ୍ରଭୁ ଗୌରହରି ଗୌରଚନ୍ଦ୍ର, ସେ ଆମର ନିମାଇ ଯେନ୍ ବୁଲି ବୁଲି ନଗର କୀର୍ତ୍ତନ କରୁଥିଲେ, ତାଙ୍କର କାହାଣୀକେ ନେଇକରି ଆମେ ସନ୍ନ୍ୟାସ ଗୀତ ମାନେ ଗାଏସୁଁ, ତାଙ୍କର ସନ୍ନ୍ୟାସର କାହାଣୀକେ ନେଇକରି। ଠିକ୍ ସେନ୍ତା ଗୋଟେ ସନ୍ନ୍ୟାସ ଗୀତଟେ ଆମର ଦର୍ଶକମାନେ ଶୁଣାମା।
ସତେ ନବୀନ ବୟସେ, ସତେ ନବୀନ ବୟସେ ଯିବୁ ପର କରି, ଆରେ ଗୌର ହରି, ଆରେ ଗୌର ହରି, ଆରେ ଗୌର ହରି, ଆରେ ଗୌର ହରି। ସତେ ନବୀନ ବୟସେ, ସତେ ନବୀନ ବୟସେ ଯିବୁ ପର କରି, ଆରେ ଗୌର ହରି, ଆରେ ଗୌର ହରି, ଆରେ ଗୌର ହରି, ଆରେ ଗୌର ହରି। ଏକ ମଳ ପାଦେ ଭ୍ରମିବୁ ହରସେ, ତୋ ପାଇଁ କେତେ ମୁଁ କାନ୍ଦିବି ନିରାଶେ। ତୋ ବିନେ କାନ୍ଦି ମରିବ, ତୋ ବିନେ କାନ୍ଦି ମରିବ କାଞ୍ଚନ କୁମାରୀ, ଆରେ ଗୌର ହରି, ଆରେ ଗୌର ହରି, ଆରେ ଗୌର ହରି, ଆରେ ଗୌର ହରି। ଚାହିଁ ଦେଖ ଦନ କାନ୍ଦେ ରାଜା ଭୋଇ, କେ କାନ୍ଦାଇ ପୁଣି ଭୂମି ପରେ ପଡ଼ି। କାନ୍ଦେ ନବ ସୁକୁମାରୀ, କାନ୍ଦେ ନବ ସୁକୁମାରୀ, ତ ଗୁଣ ସୁମରି। ଆରେ ଗୌର ହରି, ଆରେ ଗୌର ହରି, ଆରେ ଗୌର ହରି, ଆରେ ଗୌର ହରି।
ବହୁତ ସୁନ୍ଦର ଲାଗୁଛି ପ୍ରକୃତିରେ, ମାନେ ଏଇଭଳିଆ ଗୀତରେ ଭାବ ରହିଛି। ଆଉ ପ୍ରକୃତ ଏନ୍ତା ଗୀତ ଗାଉଥିଲେ ଶୁଣୁଥିଲେ ଶୁଣୁଥା ମତା ଲାଗ୍ସି। ଯେତେବେଲେ ଏଇଭଳିଆ ଗୀତ ପେଣ୍ଡାଲରେ ଗାଏସନ୍, ଯେତେବେଲେ ବୈଠକି କାର୍ଯ୍ୟକ୍ରମରେ ଗାଏସନ୍ ବା ଅନେକ ପ୍ରୋଗ୍ରାମରେ ଗାଏସନ୍, କେନ୍ତା ଅନୁଭବ ହେସି ନିଜକେ?
ବହୁତ ଭଲ ଲାଗ୍ସି।
ଦର୍ଶକମାନେ ବି ସେଭଳିଆ ତ ପସନ୍ଦ କରୁଥିବେ।
ଆଜ୍ଞା।
ଯାହା ବି ହଉ, ମାନେ ଆଜି ଆମର କୁନୁଆ ହେଇକରି ଆଇଲେ, କାହିଁ ରହିଲା ନା ସେ ମାନେ ପପଙ୍ଗା ପାହାଡ଼, କାହିଁ ରହିଲା ଗାଁ ମହଲେ, କାହିଁ ରହିଲା ଆମର ଗାଁ ପଦମପୁର ପାଖେ ଥିବାର ଉମାମୁଡ଼ା। ଦୀର୍ଘ 100 କିଲୋମିଟର ଉପରେ ହେଇଯାଉଛି। ଏତ୍କି ଦୂରକେ ଆମେ ଆଇଲୁ, ତାଙ୍କର ଏ କଳାର କହରଟା ଟିକେ ଜାନିକରି ତାଙ୍କର ବିଷୟରେ ଜାଣିଲା ପରେ ବହୁତ ଖୁସି ଲାଗଲା। ଆଉ ବହୁତ ବହୁତ ଧନ୍ୟବାଦ ଯେ ଆଜି ଆମର କୁନୁଆ ହେଇକରି ଆଇଲେ, ନିଜର ବିଷୟରେ ଜଣାବାର ସାଙ୍ଗେ ସାଙ୍ଗେ କିଛି ଭଜନ ବି ଆମର ଦର୍ଶକମାନକେ ଶୁଣାଲେ, ବହୁତ ଖୁସି ଲାଗଲା। ତ ଦର୍ଶକ ବନ୍ଧୁ, ଆପଣମାନକେ ବି କେନ୍ତା ଲାଗୁଥିଲା ଆଜିର ଏଇ କାର୍ଯ୍ୟକ୍ରମଟା ନିଶ୍ଚିତ କମେଣ୍ଟ କରିକି ବତାବେ। ଆଉ ଯଦି ବି ଭଲ ଲାଗିଛି, ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ ଆଉ ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। କିନ୍ତୁ ପ୍ରୋଗ୍ରାମ ସରିଲା ବେଳକେ ନିଶ୍ଚିତ ଭାବେ ଆପଣମାନକେ ନଚେଇ କରି ହିଁ ଯିମୁ। ଆମର ଦର୍ଶକମାନେ ଟିକେ ନାଚବାର୍ ଲାଗି ବେଶୀ ପସନ୍ଦ କରସନ୍। ତ ପ୍ରୋଗ୍ରାମକେ ତ ଶେଷ କର୍ମା, ଶେଷ କରବାର ପୂର୍ବରୁ ଗୋଟେ ସୁନ୍ଦର ଡୁହା ଗୀତରେ ଆମର ଦର୍ଶକମାନେ ଟିକେ ନଚାମା ଆଉ ଆଜିର କାର୍ଯ୍ୟକ୍ରମରୁ ଆମେ ବିଦାୟ ନେମା।
ତୋ ରଙ୍ଗରେ ରଙ୍ଗେଇ ଦେଲୁ ତୁ ଶ୍ୟାମ ନାଗର, ତୋ ପ୍ରେମରେ ପାଗଲି ହେଲି ମୁଁ ନଟ ନାଗର।
ଆଚ୍ଛା।
ତୋ ରଙ୍ଗରେ ରଙ୍ଗେଇ ଦେଲୁ ତୁ ଶ୍ୟାମ ନାଗର, ତୋ ପ୍ରେମରେ ପାଗଲି ହେଲି ମୁଁ ନଟ ନାଗର। ସରମି ଯାଇଛି ମୋ ସରମି ଲତା, ସରମି ଯାଇଛି ମୋ ସରମି ଲତା। ଲାଜୁଆ ଦେହ ମୋ ଭିଜା ଲାଜରେ ଉଠା, ଲାଜୁଆ ଦେହ ମୋ ଭିଜା ଲାଜରେ ଉଠା। ତୋ ରଙ୍ଗରେ ରଙ୍ଗେଇ ଦେଲୁ ତୁ ଶ୍ୟାମ ନାଗର, ତୋ ପ୍ରେମରେ ପାଗଲି ହେଲି ମୁଁ ନଟ ନାଗର।
ବହୁତ ଖୁସି ଲାଗିଲା। ତ ଦର୍ଶକ ବନ୍ଧୁ, ଫେର ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ। ସେତିକି ବେଲେ ତକ ଆମକେ ବିଦାୟ ଦେବେ। ରହୁଛୁ, ଜୁହାର, ଜୟ ମା ସମଲେଇ।